ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ଦ ଉର୍ବନ ଫାର୍ମରକୁ। ଆଜିର ଭିଡ଼ିଓଟି ଦେଶୀ କୁକୁଡ଼ା ଚାଷରେ ସାମାନ୍ୟ ରୋଗ, ଯେଉଁ ରୋଗ ଦ୍ୱାରା ତୁମ ଆପଣଙ୍କର ପୁରା ଫାର୍ମ ନଷ୍ଟ ବି ହୋଇଯାଇପାରେ। ଦେଶୀ କୁକୁଡ଼ା ଚାଷରେ ଗୋଟେ ଖରାପ କଥା ହେଲା, ଯଦି ଗୋଟେ କୁକୁଡ଼ାକୁ ବେମାରୀ ହେବ, ଆଉ ସବୁ କୁକୁଡ଼ାକୁ ବେମାରୀ ହେବାକୁ ବହୁତ କମ୍ ସମୟ ଲାଗିବ। ଆଜିର ବିଷୟଟି ଆମର CRD ଉପରେ। ଦେଶୀ କୁକୁଡ଼ାର ତ ବହୁତ ବେମାରୀ ଅଛି, ଯେମିତିକି CRD। ଯେମିତିକି ଦେଖନ୍ତୁ, କୁକୁଡ଼ା ଆଖି ଖୋଲି ପାରିବନି ଆଉ ତା ଆଖିରୁ ସବୁବେଳେ ପାଣି ଗଡ଼ୁଥିବ। ଦେଖିବେ, ଏଟାକୁ, ଏଇ ବେମାରୀଟିକୁ CRD କୁହନ୍ତି। ଆଉ ଏ ବେମାରୀଟି ଅତି ଯେମିତି ପବନ ଫବନରେ ହେଉଛି, ଟିକେ ଇଏ ହେଲେ, ଥଣ୍ଡା ହେଇଗଲେ ଇଏ। ତାର ଆମେ ଆଜି ଦେଶୀ ଉପଚାର କରିବା। ଆଉ ମୁଁ ତ ଯେଉଁ ମେଡ଼ିସିନଟି ବନେଇକି ଆଣିଛି, ତାକୁ ଆମେ ହେଉଛି କୁକୁଡ଼ାକୁ ପେଇବା। ବେମାରୀଟା ହେଲେ କୁକୁଡ଼ା ଠିକ୍ସେ ଖାଇବା ଖାଇବନି ଆଉ କୁକୁଡ଼ାର ବି ଗ୍ରୋଥ୍ କମିବ। ସାଇଜ୍ ଦେଖୁଥିବେ, କିନ୍ତୁ ହାତକୁ ଓଜନ ହିଁ ଜଣାପଡ଼ୁନାହିଁ। ଇଏ ହେଉଛି ସେଇ ତିନୋଟି ଆଇଟମ୍, ଯାହାଦ୍ୱାରା ଆମେ ସେଇ ମେଡ଼ିସିନଟି ବନେଇବା। ତୁଳସୀ ପତ୍ର, କଞ୍ଚା ହଳଦୀ, ଅଦା, ଏଇ ତିନିଟାର ମିକ୍ସ କରି ଏହାର ଜୁସ୍ କାଢ଼ି ଆମେ ପାଣିରେ ମିଶାଇ ଆମ କୁକୁଡ଼ାମାନଙ୍କୁ ଏଇ ପାଣି ପିଇବାକୁ ଦେବା। ପ୍ରଥମେ ଅଦାକୁ ଭଲସେ ଆମେ କୁଟଣରେ କିମ୍ବା ଶିଳପୁତାରେ କିମ୍ବା ଗ୍ରାଇଣ୍ଡରରେ ଭଲସେ ତାକୁ ମିନ୍ ଗୁଣ୍ଡ କରିଦେବା। ପ୍ରପରଲି ଗୁଣ୍ଡ ହେବା ଦରକାର ଅଦା, ଯେମିତି ତାର ଜୁସ୍ଟା ଭଲସେ ବାହାରିବ। ଦେଖନ୍ତୁ, ଆଉ ଟିକେ ଭଲସେ ୟାକୁ କୁଟିଦେବା। ଯେତେ ଭଲସେ ଆମେ ୟାକୁ କୁଟିବା, ସେତେ ଆମର ଲାଭ ହେବ। ତାପରେ ଆମେ ହଳଦୀ ମିଶାଇବା। ହଳଦୀକୁ ସେହିପରି ମିନ୍ କରିଲା ପର୍ଯ୍ୟନ୍ତ ତାକୁ ପୁରା ଭଲସେ କୁଟିବା, ଯେତେବେଳେ ପର୍ଯ୍ୟନ୍ତ ହଳଦୀ ଆଉ ଅଦା ପୁରା ପ୍ରପରଲି ମିକ୍ସ ହୋଇଯାଏ ନାହିଁ। ଯେତେ ଆମେ ପ୍ରପରଲି ତାକୁ ମିନ୍ କରିଦେବା, ସେତେ ଆମର ପ୍ରପରଲି ଜୁସ୍ଟା ବାହାରିବ। ଆଉ ସେଇ ଜୁସ୍ଟା ହେଉଛି ଆମକୁ କୁକୁଡ଼ାଙ୍କ ପାଣିରେ ମିଶାଇ ଦେବାକୁ ବହୁତ ସୁବିଧା ହେବ। ଏହାପରେ ଆମେ ମିଶାଇବା ତୁଳସୀ ପତ୍ର। ମୁଁ ତ 10ଟି କୁକୁଡ଼ା ପାଇଁ ଏଇ ମେଡ଼ିସିନଟି ବନାଉଛି, ସେଥିପାଇଁ ମୋ ଆବଶ୍ୟକ ଅନୁଯାୟୀ ମୁଁ ଜିନିଷ ମିଶାଉଛି। ଆପଣ ଏହାର ପରିମାଣ ଆପଣଙ୍କ କୁକୁଡ଼ା କେତେ ଅଛି ସେଇ ହିସାବରେ ବନେଇଲେ ଆପଣଙ୍କୁ ବି ଠିକ୍ ହେବ। ଏଇଟା ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ମେଡ଼ିସିନ ତ ଦରକାର ପଡ଼ିବନି। ଆଉ କ'ଣ ନା, ଫାର୍ଷ୍ଟ ଷ୍ଟେଜ୍ରେ ଏଇଟା କାମ କରିବ। ଯଦି ସେକେଣ୍ଡ ଷ୍ଟେଜ୍ ବା ଲାଷ୍ଟ ଷ୍ଟେଜ୍ ହେଇଯାଇଥିବ ତ କାମ କରିଲା ଭଳିଆ ଲାଗୁନି। ଯଦି ପ୍ରପରଲି ଆମେ 6-7 ଦିନ ୟାକୁ ପେଇବା, ତାହେଲେ ନିହାତି କାମ କରିବ। କିନ୍ତୁ 6-7 ଦିନ ବି ପେଇବା ରେଗୁଲାରଲି, ତା ଅପେକ୍ଷା ଟିକେ ଆମେ ଯଦି ମେଡ଼ିସିନ କିଣିକି ଦେବା, ବେଶୀ ଲାଭରେ ରହିବା। ଆପଣ ଦେଖନ୍ତୁ, ଯଦି ଆପଣଙ୍କ କୁକୁଡ଼ାର ଫାର୍ଷ୍ଟ ଷ୍ଟେଜ୍ ଥିବ, ମାନେ ଜଷ୍ଟ ଆଖିରୁ ଟିକେ ପାଣି ଗଡ଼ୁଥିବ, ଟିକେ ସେ ଖାଇବା। ଆମର ପ୍ରାକୃତିକ ମେଡ଼ିସିନଟି ଏବେ ବନିକି ରେଡ଼ି ହେଇଗଲା। ତାପରେ ଆମେ ଏହାର ଜୁସ୍ କାଢ଼ିବାର ପ୍ରୋସିଡ଼ିଓର କରିବା। ବନାଯାଇଥିବା ମିଶ୍ରଣଟିକୁ ଗୋଟେ ଚା ଛଙ୍କାରେ ଆମେ କାଢ଼ିଦେଲେ। ତାପରେ ସେ ଚା ଛଙ୍କା ଉପରେ ୟାକୁ ପ୍ରେସର୍ ଦେଇ ପୁରା ଜୁସ୍ ଗୁଡ଼ାକୁ ଚୁପୁଡ଼ିକି କାଢ଼ିବା। ଯେତେ ଚୁପୁଡ଼ିକି ତା ଭିତରୁ ଜୁସ୍ କାଢ଼ିବା, ସେତେ ଆମ ପାଇଁ ଭଲ। ଆଉ ଏଇ ଯେଉଁ ମିଶ୍ରଣଟି ରେଡ଼ି ହେଲା, ଆକୁ ଆମେ 2 ଲିଟର ପାଣିରେ କୁକୁଡ଼ାମାନଙ୍କୁ ପିଇବାକୁ ଦେବା। ଏଇଟା ସେମାନଙ୍କର 2 ଦିନ ପରେ ତ ହେଇଯିବ, ତାପରେ ସେ ପାଣି ଫୋପାଡ଼ି ଦେବା। ଆଉ କିନ୍ତୁ ଆମେ 2 ଦିନ ପାଇଁ 2 ଲିଟର ପାଣି ଏଟାରେ ଦେଇଦେବା। ଆପଣମାନେ ଯଦି ବି ଯେଉଁ ଲେମ୍ବୁ ଚୋପଡ଼ା ୟୁଜ୍ କରିବେ, ଜୁସ୍ ଏଟାରୁ କାଢ଼ିବା ଆହୁରି ସହଜ ହେବ। ଏବେ ଆମର ଜୁସ୍ ରେଡ଼ି। ୟାକୁ ଆମେ ଗୋଟେ ଛୋଟ ଶିଶିରେ ଭର୍ତ୍ତି କରିବା, ତାପରେ ନେଇକି ଯିବା ଫାର୍ମକୁ। ଯେଉଁ କୁକୁଡ଼ାକୁ ଆମର CRD ହୋଇଛି, ତା ପାଇଁ ଟିକେ ଷ୍ଟ୍ରଙ୍ଗ ଡୋଜ୍ ନେବା। ଆମେ ବନେଇକି ଆଣିଥିବା ସେ ଯେଉଁ ଦେଶୀ ଉପଚାରଟି କୁକୁଡ଼ାକୁ ଏବେ ପିଇବା। ଠିକ୍ସେ ତା ହାତକୁ ଧରିକି ତା ମୁହଁଟା ଟିକେ ଖୋଲିଦେବା। ତାପରେ କଷ୍ଟ ହେଉଛି। ଆଉ ପ୍ରଥମତଃ ଏଇ କୁକୁଡ଼ାକୁ ଏମିତି ବିମାରୀଟା ଆଉ ଯଦି ଦେଖାଦିଏ, ପ୍ରଥମେ ଆମେ କୁକୁଡ଼ାକୁ ଆମ କୁକୁଡ଼ା ବାଡ଼ିରୁ ଅଲଗା କରି ରଖିବା। ୟାକୁ ଆମେ ଏବେ ଅଲଗା ଟପରେ ଗୋଟେ ଘୋଡ଼େଇ ଦେବା। ଆମେ ଆଉ ଯେଉଁ କୁକୁଡ଼ା ମିଶ୍ରଣଟି ଆଣିଥିଲେ, ତାକୁ ସେଇ ମେଡ଼ିସିନ ସହିତ 2 ଲିଟର ପାଣି ମିଶେଇଦେବା। ଚାରିଆଡ଼େ ଟିକେ ମିକ୍ସ କରିଦେବେ, ଯେମିତି ପାଣି ସହିତ ମେଡ଼ିସିନଟା ପୁରା ମିକ୍ସ ହେଇଯିବ।
ଟି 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 ହଁ।
ଏବେ ଏମାନେ ଟିକେ ଭଲସେ ଖାଇବା ଖାଇଦିଅନ୍ତୁ, ତାପରେ ଶୋଷ ଲାଗିଲେ ପାଣି ବି ପିଇଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ, ଆଉ ଭିଡ଼ିଓଟିକୁ ଲାଇକ୍ ବି କରିବେ। ଆଉ ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।